ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ବନେଇବି ଦୀପାବଳି ଉପଲକ୍ଷେ ମିଠାଇ ବନେଇବା। 2ରୁ 3ଟି ସାମଗ୍ରୀରେ ଆଉ ଅଧିକ କ୍ୱାଣ୍ଟିଟିରେ ବନିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ବହୁତ ସହଜରେ ଆଉ ବହୁତ ପରଫେକ୍ଟ ଭାବରେ ବନେଇବା। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଗୋଟେ ଫାଳ କରି ଏଇଠି ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଉଛି। ପାଟିରେ ଦେଲା ମାତ୍ରେ ମିଳେଇଯିବ ଆଉ କମ୍ ଜିନିଷରେ ଅଧିକା ତିଆରି ହେବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ମିଠେଇ ତିଆରି କରିବା। ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ଆପଣମାନେ ତିଆରି କରିପାରିବେ ବହୁତ ସହଜରେ ଆଉ ଅଳ୍ପ ଜିନିଷରେ ଅଧିକ କ୍ୱାଣ୍ଟିଟିର ତିଆରି କରିବେ। ଆଉ ତ ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ ଆଉ ସ୍କିପ୍ ନ କରନ୍ତୁ। ଆଜି ଆପଣଙ୍କ ସହିତ ଦୀପାବଳି ଉପଲକ୍ଷେ ଆଉ ଗୋଟେ ନୂଆ ରେସିପି ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ବସେଇବା। କଢ଼େଇରେ ଏବେ 2 ଚାମଚ ଘିଅ ଦେବା। ଏଇଠି ଘିଅର ପରିମାଣ ଆପଣମାନେ ଟିକେ କମ୍ ବେଶୀ କରିବେ। ତ ମୁଁ ଏଇଠି 2 ଚାମଚ ଘିଅ ଦେଉଛି, ଦେଶୀ ଗୁଆ ଘିଅ। ତ ଘିଅ ତ ଏଇ ମିଠେଇରେ ବେଶୀ ଲାଗିବନି, ଅଳ୍ପ ହିଁ ଦେବା। ଆଉ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଅଳ୍ପ ଘିଅରେ ବି ଗୋଟେ ଆମେ ସ୍ୱାଦିଷ୍ଟ ମିଠେଇ ତିଆରି କରିବା। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ସୁଜି, ପୁରା ରହୁଛି ସରୁ ସୁଜି, ସେଇ ସୁଜି ନେବା। ଆଉ ସୁଜିକୁ ଏବେ ଲୋ ଆଞ୍ଚରେ ଆମେ ଫ୍ରାଏ କରିବା 10ରୁ 12 ମିନିଟ୍ ପର୍ଯ୍ୟନ୍ତ। ଲୋ, ମିଡ଼ିୟମ୍ କରିବାନି, ପୁରା ଲୋରେ ହିଁ ଆମେ ସୁଜିକୁ ଭାଜିବା। ଆଉ ସୁଜିର କଞ୍ଚାପଣ ଯେମିତି ନ ରୁହେ। ଆଉ ଯଦି ସୁଜି ଭଲ ଭାବରେ ଭାଜି ହେବନି, ତାହେଲେ ଏଇ ସୁଇଟ୍ ସେତେ ଟେଷ୍ଟ ଲାଗିବନି, କଞ୍ଚାଳିଆ ଲାଗିବ। ତ ସୁଜିକୁ ଏଇଠି ଭଲ ଭାବରେ ଭାଜିବା। ଆଉ ଆପଣମାନେ ବି ଧ୍ୟାନ ଦେବେ, ସୁଜିକୁ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ସୁଜିର କଲର୍ ଯେତେବେଳେ ଚେଞ୍ଜ ହେଇ କି ସମୟ ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା। ତ ଦେଖନ୍ତୁ, ଏଇଠି ସୁଜିର କଲର୍ ଚେଞ୍ଜ ହେଇ ଆସିଛି ଆଉ ସୁଜି ବି ଭଜା ହେଇଯାଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ସୁଜି ତ ଭଜା ହେଇଯାଇଛି। ଏଇଠି 2 ଚାମଚ ନେବା ଅମୁଲ ପାଉଡ଼ର। ଆପଣମାନଙ୍କ ପାଖରେ ଯେଉଁ ବ୍ରାଣ୍ଡର ଅମୁଲ ପାଉଡ଼ର ଥିବ, ସେଇ ବ୍ରାଣ୍ଡର ନେଇପାରିବେ। ତ ଏବେ ଅମୁଲ ପାଉଡ଼ରକୁ ସୁଜି ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏଇଠି ନେବା ଚିନି। ଏଇଠି ମିଠାର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଚିନିର ପରିମାଣ ମୁଁ ନେଉଛି, ଯେଉଁ କପ୍ରେ ସୁଜି ନେଇଛି ସେଇ କପ୍ରେ ମୁଁ ନେଇଛି ହାଫ୍ କପ୍ ଚିନି। ଆଉ ଚିନି ଦେଇସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା ଆଉ 2-3 ମିନିଟ୍ ପାଇଁ। ତ ଟୋଟାଲି ଆମେ 15 ମିନିଟ୍ ପର୍ଯ୍ୟନ୍ତ ସୁଜି, ଚିନି ଆଉ ଅମୁଲକୁ ଲୋ ଆଞ୍ଚରେ ଫ୍ରାଏ କରିବା। ଚିନି ଦେଇସାରିଲା ପରେ କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି ଆଉ ଏଇଠି ସୁଜି ବି ପରଫେକ୍ଟ ଭାବରେ ଭଜା ହେଇଯାଇଛି। ତ ଏଇଠି ଦେଖନ୍ତୁ, 200 ଗ୍ରାମ ସୁଜିରେ ନେବା ଏବେ ଆମେ 500 ml କ୍ଷୀର। ତ କ୍ଷୀରକୁ ପୂର୍ବରୁ ଫୁଟେଇକି ରଖିଛି। ତ ଏବେ ନେବା ଗୋଟେ କପ୍ କ୍ଷୀର। କ୍ଷୀର ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା, ନହେଲେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ। ତ ମୁଁ କହିବି, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଗୋଟେ ମିନିଟ୍ ପାଇଁ ବନ୍ଦ କରିଦେବେ, ତାପରେ କ୍ଷୀର ଦେବେ। କ୍ଷୀର ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବେ। ତାପରେ ଗୋଟେ କପ୍ ଦେଇ ସାରିଲା ପରେ ଆଉ କିଛି ସମୟ ଭଲ ଭାବରେ ମିକ୍ସ କଲା ପରେ ଆଉ ଗୋଟେ କପ୍ କ୍ଷୀର ଦେବେ। ଟୋଟାଲି 500 ml କ୍ଷୀର ଦେବା ବା ହାଫ୍ ଲିଟର କ୍ଷୀର ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତାପରେ ଗ୍ୟାସ୍ ଜଳେଇବା ଆଉ ଲୋ ଆଞ୍ଚରେ ହିଁ ଆମେ ଏଇ ମିଠେଇକୁ ପ୍ରସ୍ତୁତ କରିବା। ଯଦି ଆପଣଙ୍କ ପାଖରେ ମାୱା ଅଛି, ତାହେଲେ କ୍ଷୀର ସ୍କିପ୍ କରିବେ, କ୍ଷୀର ଜାଗାରେ ଟିକେ ପାଣି ଦେବେ। ତ ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ ଦେବା ଏଲାଇଚି ଆଉ ଏଇଠି ରେଡ଼୍ ଅରେଞ୍ଜ କଲର୍ ଦେଉଛି ଫୁଡ଼୍ କଲର୍। ଆପଣମାନେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ପୁରା ଲୋ ଆଞ୍ଚରେ ଆମେ ଏଇ ମିଠାଇ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଲୋ ଆଞ୍ଚରେ ହିଁ ଆମେ ଆଉ ଥରେ 4ରୁ 5 ମିନିଟ୍ ଆମେ ଏହିପରି କଣ୍ଟିନ୍ୟୁଅସଲି ବୁଲେଇବା। ଦେଖିବେ, ପୁରା ଗୋଟେ ଗୋଲା ରେଡ଼ି ହେବ, ଅଟା ଗୋଲା ପରି। ତ ଯେପରି ଆମ କଢ଼େଇରୁ ଛାଡ଼ିଯିବ, ସେ ପର୍ଯ୍ୟନ୍ତ ଆମେ ଗୋଟେ ଗୋଲା ପ୍ରସ୍ତୁତ କରିବା ଆଉ କଣ୍ଟିନ୍ୟୁଅସଲି ଆପଣମାନେ ବୁଲଉଥିବେ ଆଉ ଗୋଟେ ଡାଉ ରେଡ଼ି କରିବା। 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ଗୋଟେ ଗୋଲା ରେଡ଼ି ହେଇଯାଇଛି, ଆମର ଯେମିତି ଯନ୍ତଣୀ ହୁଏ ସେହିପରି। ତ ଏବେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେବା ଚିକଣା କରିବା ପାଇଁ, ଯେପରି ଆମ ପେଡ଼ା ତିଆରି କରିବା ସମୟରେ ଲାଗିବନି ହାତରେ। ତ ଦେଖନ୍ତୁ, ଆଉ ଟିକେ ଘିଅ ଦେଇ ସାରିଲା ପରେ ଏବେ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯଦି ଏଇଠି ଆପଣମାନେ ବର୍ଫି ବି ବନେଇବା ପାଇଁ ଚାହାନ୍ତି, ତ ଆଉ ଟିକେ ସମୟ ଆପଣମାନେ ଆଉ କିଛି ସମୟ ଆମେ ଏହାକୁ ଗ୍ୟାସ୍ରେ ରଖିବା ଆଉ ଟିକେ ଟାଇଟ୍ କରିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ପେଡ଼ା ପାଇଁ।
ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଚିକଣା ଭାବରେ ରେଡ଼ି ହେଇଯାଇଛି। ତ କାଢ଼ି ସାରିଲା ପରେ ଖୁସୁଣିରେ ଟିକେ ଆମେ ଚାରି ସାଇଡ଼କୁ ଟିକେ ସ୍ପ୍ରେଡ଼୍ କରିଦେବା ଟିକେ ଥଣ୍ଡା ହେବା ପାଇଁ। ତ ଟିକେ ଥଣ୍ଡା ହେଇଯାଇଛି। ଏବେ ହାତରେ ତେଲ କିମ୍ବା ଟିକେ ପାଣି ନେବା। ତ ଏଠି ପାଣି କି ତେଲ ବି ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ପାଣି କି ତେଲ କିଛି ୟୁଜ୍ କରୁନି। ତ ଏବେ ଗୋଟେ ଗୁଲା ନେବା ଲେମ୍ବୁ ସାଇଜ୍ର। ଆଉ ଏଇଠି ମୁଁ ଆପଣଙ୍କୁ ପେଡ଼ା ସାଇଜ୍ର ବି ଦେଖାଉଛି ଆଉ ଗୋଟେ ରାଉଣ୍ଡ ସିଲିଣ୍ଡର ସାଇଜ୍ର ବି କରିକି ଦେଖାଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ତିଆରି କରିବେ। ତ ଦେଖନ୍ତୁ, ଗୋଟେ ଗୋଲ କରିକି ଏହିପରି ସିଲିଣ୍ଡର ସାଇଜ୍ କରିବା। ଏହିପରି ସବୁ ସିଲିଣ୍ଡର ସାଇଜ୍ର ଆମେ ତିଆରି କରିବା ପେଡ଼ା ବା ମିଠେଇ ଦୀପାବଳି ଉପଲକ୍ଷେ। ଆଉ ଏଇଠି ନେଇଛି ଦେଖନ୍ତୁ ନଡ଼ିଆ ପାଉଡ଼ର। ତ ନଡ଼ିଆ ପାଉଡ଼ରରେ ଆପଣମାନେ ଏହିପରି ଟିକେ ଭଲ ଦେଖାଯିବା ପାଇଁ ତା ଉପରେ ଟିକେ ଲଗେଇଦେବା। ତ ଆପଣମାନେ ଏଇଠି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ନଡ଼ିଆ ପାଉଡ଼ର ଏବେ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏହାକୁ ଏହିପରି ଏବେ ସବୁ ଆମେ ମିଠେଇ ତିଆରି କରିବା, ପେଡ଼ା ତିଆରି କରିବା। ଦେଖନ୍ତୁ, ଏତିକି ସବୁ ପେଡ଼ା ତିଆରି କରିଛି। ଏବେ ଆଉ ଗୋଟେ ପେଡ଼ା ତିଆରି କରିବା ଆଉ ବଳକା ରହିଲାରେ। ତ ଦେଖନ୍ତୁ, ଆଉ ଗୋଟେ ଏହିପରି ନେବା ଲେମ୍ବୁ ସାଇଜ୍ର ଗୋଲା ଆଉ ତାକୁ ଭଲ ଭାବରେ ଦଳିଦେବା। ଆଉ ଏଇଠି ବେଶୀ ଥଣ୍ଡା କରିବା ପାଇଁ ଦେବେନି ଏଇ ବେଟରକୁ ବା ଏଇ ଗୁଲାକୁ। ତ ଦେଖନ୍ତୁ, ଗୋଟେ ଗୋଲ ଲେମ୍ବୁ ସାଇଜ୍ର ହୋଇଯାଇଛି। ଆଉ ବୁଢ଼ା ଆଙ୍ଗୁଳିରେ ଆପଣମାନେ ଏଇପଟେ ଦବେଇ ଦେବେ। ତ ଦେଖନ୍ତୁ, ପୁରା ପେଡ଼ା ରେଡ଼ି ହେଇଯାଇଛି। ପାଟିରେ ଦେଲା ମାତ୍ରେ ମିଳେଇଯିବ ସେ ସିଲିଣ୍ଡର ସାଇଜ୍ ବା ଏଇ ରାଉଣ୍ଡ ସାଇଜ୍ର। ଦେଖନ୍ତୁ, ତ ଏବେ ଟିକେ ନଡ଼ିଆ ପାଉଡ଼ରରେ ଚାରି ସାଇଡ଼୍ ଏହିପରି ଭଲ ଭାବରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ପେଡ଼ା ରେଡ଼ି ହେଇଯାଇଛି। ହାଫ୍ ଲିଟର କ୍ଷୀରରେ ଆମେ କେତେ ସାରା ପେଡ଼ା ତିଆରି କରିବା। ତ ଆପଣମାନେ ବି ଏହିପରି ଥରେ ତିଆରି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ସବୁ ପେଡ଼ା ତିଆରି କରିଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ତିଆରି କରିବା ଗୋଟେ ନୂଆ ଷ୍ଟାଇଲରେ ପେଡ଼ା। କେହି ଜାଣି ବି ପାରିବେନି ଏଇ ପେଡ଼ା ସୁଜିରେ ହେଇଛି। ତ ଦେଖନ୍ତୁ, ସବୁ ପେଡ଼ା ରେଡ଼ି ହେଇଗଲା ପରେ ଏବେ ଟିକେ ପେଡ଼ାକୁ ସଜେଇଦେବା। ଏଇଠି ଆପଣମାନେ ପିସ୍ତା ବାଦାମ ବି ଦେଇପାରିବେ ଏଇ ଯେଉଁ ପେଡ଼ାର ଯେଉଁ ରହିଛି ଗାଢ଼ ସେଇ ଜାଗାରେ। ତ ମୁଁ ଏଇଠି କିଛି କିସମିସ୍ ଦେଉଛି ଗୋଟେ ଗୋଟେ, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଦୀପାବଳିରେ ଏହିପରି ଆପଣମାନେ ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲିଙ୍କ ସହିତ ଖାଆନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନଙ୍କ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପେଡ଼ା ରେସିପି। ଆଉ ଯିଏ ନୂଆ ବି କରୁଥିବେ, ପ୍ରଥମେ ଏଇ ରେସିପିକୁ ଯଦି ଦେଖିବେ, ମୋ ପ୍ରୋସେସ୍ରେ କରିବେ, କିଛି ବି ଖରାପ ହେବନି, ପୁରା ପରଫେକ୍ଟ ଭାବରେ ବନିବ ଆଉ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଚିନି ଅଧିକା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଚିନିର ପରିମାଣ ଟିକେ ଅଧିକା ଦେବେ। ଆଉ ଯଦି କମ୍ ଖାଆନ୍ତି, ତାହେଲେ କମ୍ ଦେଇ କରିପାରିବେ। ତ ଦେଖନ୍ତୁ, ଫାଳ କରିକି ବି ଗୋଟେ ଦେଖାଉଛି। ଆଉ ଏହାକୁ ଖାଇବେ, ପାଟିରେ ପୁରା ମିଳେଇଯିବ। ଆଉ ଦେଖନ୍ତୁ, ପୁରା ଚିକଣା ହେଇଛି। ତ ଥରେ ଏହିପରି କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। Thank you. Jay Jagannath.